ସାମ୍ବାଦିକ_ଙ୍କ_ଉଦ୍ୟମରେ_କରାଳପଶି_ଠାରୁ_ରବ_ରାସ୍ତା ମରାମତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଯୁବ ସାମ୍ବାଦିକ ପବିତ୍ର ମୋହନ ପଲେଇଙ୍କ ପ୍ରଚେଷ୍ଟାରେ କରାଳପଶି ଠାରୁ ରବ ରାସ୍ତାର ମରାମତି କାମ ଆରମ୍ଭ ହୋଇଛି। ଏହି ରାସ୍ତା ଦେଇ 4-5 ଖଣ୍ଡ ଗ୍ରାମର ଲୋକମାନେ ଯାତାୟାତ କରୁଥିଲେ ମଧ୍ୟ ରାସ୍ତାର ଅବସ୍ଥା ଏପରି ହୋଇଛି ଯେ ଯିବା ମଧ୍ୟ ସମ୍ଭବ ହେଉନାହିଁ। ଏଣୁ ଲୋକମାନେ ବହୁତ ହଇରାଣ ହେଉଥିଲେ। ଯୁବ ସାମ୍ବାଦିକଙ୍କ ଏପରି ଉଦ୍ୟମକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି ଏବଂ ସ୍ଥାନୀୟ ପ୍ରଶାସନ ଏ ରାସ୍ତା ପ୍ରତି ଦୃଷ୍ଟି ଦେବାକୁ ସେ ଅନୁରୋଧ କରିଛନ୍ତି। ତାଙ୍କ ସହିତ ଚତୁର୍ଭୁଜ ପଲେଇ, ଶ୍ୟାମଘନ ନାୟକ, ସ୍ଥାନୀୟ ଭଦ୍ରବ୍ୟକ୍ତି ପଞ୍ଚାନନ ଖମଣିଆ ଏବଂ ସ୍ଥାନୀୟ କ୍ୟାମ୍ପର ଦିଲ୍ଲୀପ ଭାଇ ପ୍ରମୁଖ ଏହି କାର୍ଯ୍ୟରେ ତାଙ୍କୁ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।